ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ମୁଁ ଉଠିକି ପୂଜାପାଠ ସବୁ ସାରି ଦେଇଥିଲି। ଶ୍ରୀ ବି ଏପଟେ ଦେଖନ୍ତୁ ଉଠି ସାରିଲାଣି। ସେ ସକାଳୁ ଉଠିଲା ମାନେ ତା ଟିକେ ଡାନ୍ସ ଚାଲିବ, ଡାନ୍ସ କରୁଥିଲା। ତାପରେ ମୁଁ ଟିକେ ତା ସହିତ ଗେଲ ମଜାମସ୍ତି କଲି। ତାପରେ ଫାଇନାଲି ଲଞ୍ଚ ପ୍ରିପାରେସନ୍ ଲାଗି ପଡ଼ିଲି। କୁନ୍ଦୁରି ଭଜା, ଡାଲି ଆଉ ମାଛ ଘାଣ୍ଟ ହେଇଥିଲି। ଆଜି ମୁଁ ଗୋଟେ କଥା ଅଙ୍ଗେ ନିଭେଇଥିବା କଥା ମୁଁ ଆପଣଙ୍କ ସହିତ ସେୟାର କରିବି। ଅଛି ମନଟା ପୁରା ଗିଡ଼ଗିଡ଼ ହେଉଛି, କ'ଣ କରିବି କ'ଣ କରିବି, ଘରେ ବି କେହି ନାହାନ୍ତି, କାହା ସହିତ ସେୟାର ବି କରିପାରୁନି। ମୁଁ ଆଜି ଆପଣଙ୍କ ସହିତ ସେ ଜିନିଷଟା ସେୟାର କରୁଛି। କଥା ହେଉଛି ଏଇଆ କି କାଲି କ'ଣ ହେଇଛି, ଟାଇମ୍ ହେବ ଏକ୍ଜାକ୍ଟ, ଝିଅ ଶୋଇପଡ଼ିଲା, ବାବାଙ୍କୁ ଖାଇବାକୁ ଦେଲି, ବାବା ଶୋଇପଡ଼ିଲେ। ମୁଁ ବାବା ଥିଲେ, ଆଉ ତ କହିଥିଲି ମୁଁ କାଲି କେହି ନଥିଲେ ବୋଲି ଘରେ, ମାମା ନଥିଲେ କି ଇଏ ବି ନଥିଲେ। ତ ମୁଁ କ'ଣ କରିଛି ନା, ଝିଅକୁ ଖୁଆଇଦେଲି, ମୁଁ ବି ନିଜେ ଖାଇଦେଲି, ବାବାଙ୍କୁ ବି ଖାଇବାକୁ ଦେଇଦେଲି। ଆରାମସେ ଆମେ ମାଝେ ମୁଁ ତାକୁ ଝିଅକୁ ଟିକେ ରାତିରେ ସକାଳେ ବହୁତ ବୁଲାବୁଲି କରିଥିଲା ତ ତାକୁ ଟିକେ ଅଏଲ୍ ମସାଜ ବି କରିଦେଲି। ସିଏ କ'ଣ କଲା ନା ଶୋଇପଡ଼ିଲା। ମୁଁ କ'ଣ କରିଛି ଟିକେ କାଲି ଗୋଟେ ଷ୍ଟୋରି ଆକ୍ଚୁଆଲି ମୁଁ ଭାବିଥିଲି। ମୁଁ ବେଳେବେଳେ କ'ଣ କ'ଣ ଯେତେବେଳେ ମୁଁ ଇମାଜିନ୍ କରେ କିମ୍ବା କେଉଁ ଷ୍ଟୋରିଟା ମୋତେ ଭଲ ଲାଗେ, କେଉଁଟା ଶୁଣିଥାଏ, ମୁଁ ସେଟାକୁ ଗୋଟେ ଡାଏରୀରେ ମୁଁ ଲେଖିକି ରଖେ। ମୋତେ ଯେଉଁଟା ହୃଦୟ ସ୍ପର୍ଶୀ ଲାଗେ, ଯେଉଁଟା ବି ଭଲ ଲାଗେ। ତ ସେମିତି କିଛି ଷ୍ଟୋରି ମୁଁ କାଲି ଗୋଟେ ଜିନିଷ ଚିନ୍ତା କରିଥିଲି, ଭାବିଥିଲି ଏମିତି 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 ଏମିତି, ଏକା ତ କେହି ନାହାନ୍ତି, ଏକା ଏକା ବସିକି ଗୋଟେ ଷ୍ଟୋରି ଭାବିଥିଲି। ସେ ଷ୍ଟୋରିଟାକୁ ମୁଁ କାଲି କ'ଣ କରିଛି, ଡାଏରୀରେ ଟିପିକି ରଖିଲି। ରଖିଲା ପରେ ଭାବିକି ଲେଖିଲି। ଲେଖା ସରିଲା ମୋର ଏକ୍ଜାକ୍ଟ 12:52ରେ ମୋର ଲେଖା ସରିଛି। ମୁଁ କ'ଣ କରିଛି, ଏସି ଚାଲିଛି ବୋଲି ମୁଁ ଫ୍ୟାନ୍ଟା ଅଫ୍ କରିଦେଇଛି, ଏସି ଚାଲିଛି। ମୋତେ ହଠାତ୍ କିନା ସାଉଣ୍ଡ ଶୁଭିଲା ଛମ୍। ମୁଁ ଟିକେ ସାଇଲେଣ୍ଟ ହେଇଗଲି। ଛମ୍ ସାଉଣ୍ଡଟା କ'ଣ ହେଲା, ମାନେ ମୁଁ କିଛି ବୁଝିପାରିଲିନି। ତାପରେ ଆଉ ଥରେ ସାଉଣ୍ଡ ହେଲା ଛମ୍। ତାପରେ କିଛି ସମୟ ପରେ ପୁଣି ବାଜିଲା ଛମ୍। ତ ମୋର ଏପଟେ ଏସି ଲାଗିଛି, ଆପଣ ବିଶ୍ୱାସ କରିପାରିବେନି, ଏସି ଲାଗିଛି, ତଥାପି ମୋ ଦେହରୁ ପୁରା ଗମ ଗମ ଝାଳ ବୋହିଲାଣି ସେତେବେଳକୁ। ଭାବି ପାରୁଥିବେ ମୋ ଅବସ୍ଥା କ'ଣ ଥିବ, ପୁଣି ଘରେ କେହି ନାହାନ୍ତି। ଦେଖନ୍ତୁ ଆମର ମୁଁ ଦେଖନ୍ତୁ ଏଇ ମାନେ ଝରକାରେ ଦେଖନ୍ତୁ, ମୁଁ ନେଟ୍ ଲଗେଇ ଦେଇଛି ବୋଲି ସେ କ'ଣ ହେଇଛି ନା କାଠର ଯେଉଁ ଡୋର୍ଟା ମୁଁ ସେଇଟା ଦେଇନି ହେଲା, କାଠର ଡୋର୍ଟା ମୁଁ ଦେଇନି। ମାନେ ମୋର ସାହସ ବି ନାହିଁ ଉଠିକି ଯାଇକି ସେ ଡୋର୍ ଦେବା ପାଇଁ, କାଲି ଯଦି ରାତିରେ ଖୋଲିଦେବି କାହାକୁ ଭୂତ ଦେଖିଦେବି ବୋଲି ମୋର ଏପଟେ ଡର ହେଲା। ତାପରେ କ'ଣ କଲି, ଝିଅ ଆକ୍ଚୁଆଲି ସେପଟକୁ ମୁଣ୍ଡ କରିକି ଏଇପଟ ସାଇଡ଼୍ ଏଇଠିକି ଶୋଇଥିଲା ହେଲା, ସେପଟକୁ ମୁଣ୍ଡ କରିକି। ମୋତେ ଏତେ ଡର, ମୁଁ ତାକୁ ଡରିକି ନେଇକି ଏଇ କାନ୍ଥ ପାଖକୁ ନେଇ ଆସିଲି, ଏଇଠିକି ନେଇ ଆସିଲି, ଏଇଠି ସେ ଶୋଇଲା। ତାପରେ ତା ପାଖରେ ମୁଁ ଶୋଇପଡ଼ିଲି। ରାତି ସାରା ଲାଇଟ୍ ଅଫ୍ କରିନି, ମାନେ ମୋତେ ତ ନିଦ ତ ଠିକ୍ସେ ହେଇନି। ଆଉ ଏଇଭଳିଆ କୁହନ୍ତୁନି, କାଲି ଯେଉଁ ଡର ଥିଲା ମୋର। ଏକା ରହିଲେ କାହାର ମୋ ଭଳିଆ ହାଲ ହୁଏ ଟିକେ କମେଣ୍ଟ କରି ଜଣେଇବେ ତ।